ରଶ୍ମି ବହୁତ ସୁନ୍ଦରୀ ଥିଲା। ସେ ତାର ଜେଜେମାଙ୍କ ପାଖରେ ରହୁଥିଲା। ପଞ୍ଚମ ପରେ ଗାଁରେ ସ୍କୁଲ ନଥିଲା, ସେଥିପାଇଁ ଜେଜେମା ତାର ପାଠପଢ଼ା ବନ୍ଦ କରିଦେଲେ। ତାର ବାହାଘର ସହରରେ ହେଇଯାଇଥିଲା। ସେ ବହୁତ ଖୁସି ଥିଲା। ତା ସ୍ୱାମୀ ସୁମିତ ତାର ସୁନ୍ଦରତା ଦେଖିକି ତାକୁ ବାହା ହେବା ପାଇଁ ରାଜି ହେଇଯାଇଥିଲା। ବାହାଘର ହଉ ହଉ ସେ ସହରକୁ ଆସିଯାଇଥିଲା। ଶାଶୁଘରକୁ ଆସୁ ଆସୁ, ମୋ ବୋହୂ ତ ଚାନ୍ଦ ପରି ଦିଶୁଛି।
ମା, ଏକଥା ତ ପୁରାପୁରି ସତ।
ରଶ୍ମି ନିଜର ପ୍ରଶଂସା ଶୁଣି ଖୁସି ହେଇଯାଇଥିଲା। ସବୁ ରୀତିନୀତି ପାଳନ କରୁ କରୁ ରଶ୍ମି ଥକି ପଡୁଥିଲା। ରାତିରେ ଯେତେବେଳେ ସୁମିତ ତା ରୁମକୁ ଆସିଲା,
ରଶ୍ମି, ଆମ ବାହାଘର ସ୍ଥିର ହବା ବହୁତ ଦିନ ହେଇଗଲାଣି। ମୁଁ ତମକୁ ବହୁତ ଚିଠି ଲେଖିଲି, କିନ୍ତୁ ତମେ କୌଣସି ଜବାବ ବି ଦେଲନି।
ଦେଖନ୍ତୁ, ମତେ ଏତେ ଭଲ ଲେଖି ଆସେନି ନା, ସେଇଥିପାଇଁ।
କୋଉ କ୍ଲାସ ଯାଏଁ ପଢିଛ ତମେ?
ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ତାପରେ ଜେଜେମା ସ୍କୁଲ ପାଖରେ ନଥିବା ଯୋଗୁଁ ପାଠପଢ଼ା ଛଡ଼େଇ ଦେଇଥିଲେ।
ଇଏ କେମିତିକା କଥା? ମୁଁ ତ ଭାବିଥିଲି ତମେ ବହୁତ କିଛି ପଢିଥିବ ବୋଲି।
ରଶ୍ମି ସୁମିତର ରାଗ ଦେଖିକି,
ମତେ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଜେଜେମା ସହରକୁ କାହା ପାଖକୁ ପଠେଇଥାନ୍ତେ?
ସୁମିତ ତାକୁ ଏକୁଟିଆ ରୁମରେ ଛାଡ଼ିକି ଚାଲିଗଲା। ରଶ୍ମିକୁ କାନ୍ଦ ଲାଗିଲା। ରାତି ସାରା ନିଦ ହେଲାନି। ଆଉ ସକାଳେ, ବୋହୂ, ସୁମିତ କୋଉଠି ଅଛି?
ମା, କାଲି ରାତିରେ ସେ ରୁମକୁ ଆସିଥିଲେ, କିନ୍ତୁ ରାଗିକି ଚାଲିଗଲେ।
କାହିଁକି? ପ୍ରଥମ ଦିନରେ ହିଁ ରାଗିଗଲା?
ହଁ, ଯେତେବେଳେ ମୁଁ ତାଙ୍କୁ କହିଲି କି ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତ ସେ ରାଗିକି ଚାଲିଗଲେ।
ଏତେ ବଡ଼ ମିଛ!
ମା, ଆପଣମାନେ ତ କେହି ମତେ ପଚାରି ନଥିଲେ କି ମୁଁ କେତେ ପାଠ ପଢ଼ିଛି, ନହେଲେ ମୁଁ କହିଦେଇଥାନ୍ତି। ଏଥିରେ ଲୁଚେଇବାର କ'ଣ ଅଛି? ଗାଁରେ ସ୍କୁଲ ଥିଲେ ମୁଁ ତ ପାଠ ପଢ଼ିଥାନ୍ତି ନା।
ମୁଁ ତ ଭାବିଥିଲି ଯେ ପାଠ ପଢୁଆ ବୋହୂ ଘରକୁ ଆସିବ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକିକି ଠିଆ ହେଇପାରିବି। ଦମୟନ୍ତୀ ଚୁପଚାପ ରୁମରୁ ବାହାରକୁ ଚାଲିଗଲେ।
ଚା ଟିକେ ଦେଲ ମା।
ଏବେ ଆଣୁଛି ପୁଅ। ତୁ ରାତି ସାରା କୋଉଠି ଥିଲୁ?
ମା, ମୋ ଅଫିସର ଲୋକମାନେ ଆଜି ଗୋଟେ ପାର୍ଟି ରଖିଛନ୍ତି। ସେମାନେ ଆମକୁ ଡାକିଛନ୍ତି। ହେଲେ ଅପାଠୁଆ ସ୍ତ୍ରୀକୁ ନେଇ ମୁଁ ସେଠିକି କେମିତି ଯିବି?
ପୁଅ, ମୁଁ କହୁଛି ଶୁଣୁ, ଏଥିରେ ଭୁଲ ବି ଆମର ଅଛି। ତୁ ତ ତାର ସୁନ୍ଦରତା ଦେଖିକି ପୁରା ବିଭୋର ହେଇଯାଇଥିଲୁ, କିଛି ପଚାରିବାକୁ ବି ଇଚ୍ଛା କଲୁନି ତୁ।
ମା, ମୁଁ ଜୀବନ ସାରା ଅପାଠୁଆ ସ୍ତ୍ରୀର ବୋଝ ଉଠେଇ ପାରିବିନି। ତାକୁ ତମେ ତା ଘରକୁ ପଠେଇ ଦିଅ।
ରଶ୍ମି ସବୁ ଠିଆ ହେଇକି ଶୁଣୁଥିଲା।
ମା, ମତେ ଆମ ଘରକୁ ପଠାନ୍ତୁନି। ମୋ ଜେଜେମା ବଞ୍ଚି ଥାଉ ଥାଉ ମରିଯିବେ। ମୋ ବାପା ମା ମୋ ଛୋଟ ବେଳୁ ହିଁ ମରିଯାଇଥିଲେ। ଜେଜେମା ମତେ ବହୁତ କଷ୍ଟରେ ପାଳିଛନ୍ତି।
ଆମେ ଏଠି କାହାର ଠିକା ନେଇନୁ।
ସୁମିତ, ଏମିତି କେମିତି ହେଇପାରିବ? ଏବେ ଏବେ ତ ବାହାଘର ହେଇଛି, ଆଉ ସେ ବାପ ଘରକୁ ଚାଲିଗଲେ ଲୋକମାନେ କଣ କହିବେ?
ମୁଁ ଏସବୁ ଜାଣିନି ମା।
ସୁମିତ ରେଡି ହେଇ ବାହାରକୁ ଚାଲିଗଲା ଆଉ ରଶ୍ମି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ନିଜ ରୁମକୁ ଯାଇକି ରଶ୍ମି ତାର ଜିନିଷପତ୍ର ବାହାର କଲା। ସେଥିରେ ଗୋଟେ ବହୁତ ସୁନ୍ଦର ସ୍ୟାଣ୍ଡେଲ ଥିଲା। ସେ ସ୍ୟାଣ୍ଡେଲକୁ ହାତରେ ଉଠେଇକି ଦେଖିବାକୁ ଲାଗିଲା। ସେତିକି ବେଳେ ସେ ସ୍ୟାଣ୍ଡେଲରୁ ଶବ୍ଦ ଆସିଲା।
ରଶ୍ମି, ତମେ କାନ୍ଦିବା ବନ୍ଦ କର, ଧୈର୍ଯ୍ୟ ଧର।
କିଏ ତମେ?
ମୁଁ ହଉଛି ଯାଦୁର ସ୍ୟାଣ୍ଡେଲ।
ଜେଜେମା ସ୍ୟାଣ୍ଡେଲ ଦେଲା ବେଳେ ଏହା କହିଥିଲେ କି ୟାକୁ ବହୁତ ସମ୍ଭାଳିକି ରଖିବୁ, ଇଏ ତୋର ସବୁ ଇଚ୍ଛା ପୂରଣ କରିବ। ଓ, କିନ୍ତୁ ଏବେ ମୁଁ କ'ଣ କରିବି? ଏମାନେ ତ ମତେ ମୋ ବାପ ଘରକୁ ପଠଉଛନ୍ତି।
ତାଙ୍କୁ କହିଦିଅ ଯେ ତମେ ତମ ପାଠ ପୁଣି ଆରମ୍ଭ କରିବ।
ହଁ, ଏଇଟା ତ ମୁଁ ନିଶ୍ଚୟ କରିପାରିବି। ଏବେ ମୁଁ ତ 15 ବର୍ଷର ନା।
ରଶ୍ମି ସ୍ୟାଣ୍ଡେଲ ପିନ୍ଧିଲା ଆଉ ବଡ଼ ଆତ୍ମବିଶ୍ୱାସର ସହିତ ନିଜ ଶାଶୁଙ୍କ ପାଖରେ ପହଞ୍ଚିଗଲା।
ମା, ମୁଁ ଏଇଠି ରହିକି ପାଠ ପଢ଼ାପଢ଼ି କରିବି। ଆପଣ ମୋର ଆଡମିସନ କରେଇ ଦିଅନ୍ତୁ ନା। ଏଥର ଦଶମ ଶ୍ରେଣୀର ପରୀକ୍ଷା ଦେଇଦେବି, 2 ବର୍ଷ ପରେ ଦ୍ୱାଦଶରେ।
ମୁଁ ଟିକେ ଭାବିକି ଦେଖେ। ସନ୍ଧ୍ୟାରେ ଯେତେବେଳେ ସୁମିତ ଘରକୁ ଆସିଲା, ରଶ୍ମି ଚା ଆଉ ପକୁଡ଼ି କରୁଥିଲା। ଘରକୁ ଆସୁ ଆସୁ,
ମା, ଆଜି ତ ପକୁଡ଼ିର ବାସ୍ନା ବାହାର ଯାଏ ଆସୁଛି।
ଏହା କହିକି ସେ ରୋଷେଇ ଘରକୁ ଚାଲିଗଲା। କିନ୍ତୁ ରୋଷେଇ ଘରେ ରଶ୍ମିକୁ ଦେଖିକି ଫେରି ଆସିଲା। ରଶ୍ମି ଚୁପଚାପ ପକୁଡ଼ି, ଚଟନି ଆଉ ଚା ନେଇକି ଆସିଲା। ସୁମିତ ପକୁଡ଼ିର ପ୍ଲେଟକୁ ଉଠେଇକି ଫୋପାଡ଼ି ଦେଲା। ରଶ୍ମି ଫଟାଫଟ ସେ ପକୁଡ଼ିକୁ ଉଠେଇଦେଲା ଆଉ ରୋଷେଇ ଘରକୁ ଚାଲିଗଲା। ପୁଣି ସୁମିତର ମା ଆସିଲେ। ସୁମିତ, ବାପା ମା ଛେଉଣ୍ଡ ପିଲା ସିଏ, ଏତେ ଶ୍ରଦ୍ଧାରେ ପକୁଡ଼ି କରିଥିଲା ଆଉ ତୁ ତାକୁ ଫୋପାଡ଼ି ଦେଲୁ।
ମା, ମୋ ପୁରା ଜୀବନ ବର୍ବାଦ ହେଇଗଲା, ଆଉ ତମେ କହୁଛ ମତେ ରାଗ ଲାଗିବନି?
ଆଗେ ତୁ ଚା ପିଇ, ତାପରେ ସମାଧାନର ବାଟ ବାହାର କରିବୁ।
ସମାଧାନ?
ହଁ। ବୋହୂ, ଚା ନେଇକି ଆସିଲୁ। ରଶ୍ମି ରୋଷେଇ ଘରେ ଠିଆ ହେଇକି ଭୟରେ ଥରୁଥିଲା। ଯେମିତି ମା ତାକୁ ଡାକିଲେ, ସେ ଚା ନେଇକି ଆସିଗଲା। ସୁମିତ ରଶ୍ମି ଆଡ଼କୁ ଚାହିଁଲା ଆଉ ତାକୁ ଦୁଃଖ ଲାଗିଲା।
କ୍ଷମା କରିବ ରଶ୍ମି, ମତେ ବହୁତ ରାଗ ଲାଗୁଥିଲା। ଏବେ ନେଇ ଆସ, ତମ ହାତ ତିଆରି ପକୁଡ଼ି ଖାଇବି।
ରଶ୍ମି ବହୁତ ଖୁସି ହେଇଗଲା। ଫଟାଫଟ ସେ ପକୁଡ଼ିର ପ୍ଲେଟ୍ ଆଣିକି ଦେଲା।
ତମ ଚା ବି ଏଇଠିକି ନେଇ ଆସ।
ମୁଁ ଚାହା ପିଏନି, ମୁଁ ଖାଲି କ୍ଷୀର ପିଏ।
ସତରେ ତମେ ଛୋଟ ପିଲା। ଆଚ୍ଛା, ପକୁଡ଼ି ତ ଖାଇନିଅ।
ରଶ୍ମି ନିଜ ପ୍ଲେଟ୍ରେ ପକୁଡ଼ି ନେଇକି ଆସିଲା। ସମସ୍ତେ ବସିକି ପକୁଡ଼ି ଖାଇଲେ। ମାହୋଲ ପୁରା ହାଲକା ହେଇଗଲା। ରଶ୍ମି ଏବେ ପଢିବାକୁ ଚାହୁଁଛି, ତାର ଆଡମିସନ କରେଇ ଦେ। ସୁମିତ ଆଶ୍ଚର୍ଯ୍ୟ ହେଇକି ତା ମା ଆଡ଼କୁ ଚାହିଁଲା।
ମା, ଏକଥା ତ ମୋ ମୁଣ୍ଡକୁ ଆଗରୁ ଆସିଲାନି। ରଶ୍ମି, ତମେ କଣ ସତରେ ପଢିବାକୁ ଚାହୁଁଛ?
ହଁ, ମୁଁ ପଢିବାକୁ ଚାହୁଁଛି।
କାଲି ହିଁ ମୁଁ ତମର ଆଡମିସନ କରିଦେବି, ହେଲା?
ରଶ୍ମି ବହୁତ ଖୁସି ହେଇଗଲା। ସ୍ୟାଣ୍ଡେଲ ଖଟଖଟ କରିକି ସବୁ ପ୍ଲେଟକୁ ଉଠେଇ ନେଲା ଆଉ ରୋଷେଇ ଘରେ ପ୍ଲେଟକୁ ରଖି ନିଜ ରୁମକୁ ଚାଲିଗଲା। ସ୍ୟାଣ୍ଡେଲକୁ ଖୋଲିଦେଲା ଆଉ ସ୍ୟାଣ୍ଡେଲକୁ କହିଲା,
ଓ ସ୍ୟାଣ୍ଡେଲ, ତମେ ତ ମୋର ସବୁ ସମସ୍ୟାର ସମାଧାନ କରିଦେଲ।
ରଶ୍ମି, ତମେ ଯୁଆଡ଼େ ବି ଯିବ ମତେ ପିନ୍ଧିକି ଯିବ, ତମର ସବୁ ସମସ୍ୟାର ସମାଧାନ ହେଇଯିବ।
ଓ, ଇଏ ତ ବହୁତ ଭଲ କଥା।
ରଶ୍ମି ରୁମରୁ ବାହାରକୁ ଆସିଲା ଆଉ ତା ଶାଶୁଙ୍କୁ କହିଲା,
ମା, ଆଜି ମୁଁ ଖାଇବା ବନେଇବି।
ଠିକ ଅଛି, ତୁ ଖାଇବା ତିଆରି କର। ରଶ୍ମିର ହାତରେ ବି ଯାଦୁ ଥିଲା। ସେ ଏତେ ଭଲ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଲା ଯେ ସମସ୍ତେ ଆଙ୍ଗୁଠି ଚାଟି ଖାଇବାକୁ ଲାଗିଲେ। ବୋହୂ, ତୁ ଏତେ ସୁନ୍ଦର ରୋଷେଇ କୋଉଠୁ ଶିଖିଲୁ?
ମା, ମତେ ରୋଷେଇ କରିବାକୁ ଛୋଟବେଳୁ ବହୁତ ଭଲ ଲାଗେ।
ରଶ୍ମି ତ ବୁଝି ସାରିଥିଲା ଯେ ଏସବୁ ଏଇ ଯାଦୁ ସ୍ୟାଣ୍ଡେଲର ହିଁ ଯାଦୁ ଥିଲା, ନହେଲେ ରଶ୍ମିକୁ ଏତେ ଭଲ ଖାଇବା ରାନ୍ଧି ଆସୁନଥିଲା। ଆଉ ତା ପରଦିନ,
ରଶ୍ମି, ଏଇ ଡ୍ରେସକୁ ପିନ୍ଧି ତମେ ସ୍କୁଲ ଚାଲ। ମୁଁ ତମର ଆଜି ସ୍କୁଲରେ ଆଡମିସନ କରେଇଦେବି।
ରଶ୍ମି ଡ୍ରେସ୍ ପିନ୍ଧିକି ସ୍ୟାଣ୍ଡେଲ ପିନ୍ଧିଲା ଆଉ ରୁମର ବାହାରକୁ ବାହାରି ଆସିଲା।
ବାह, ତମେ ତ ପୁରା ଦଶମ ଶ୍ରେଣୀର ଛାତ୍ରୀ ଲାଗୁଛ। ଚାଲ।
ରଶ୍ମି ସ୍କୁଲ ଗଲା, କିନ୍ତୁ ଆଉ ଟିକେ ଅସୁବିଧା ଥିଲା। ପ୍ରିନ୍ସିପାଲ କିଛି ଜରୁରୀ କାଗଜପତ୍ର ଦେଖିକି ତାକୁ ଆଡମିସନ କରେଇଦେଲେ। ସୁମିତ ସବୁବେଳେ ଅଲଗା ରୁମ୍ରେ ଶୋଉଥିଲା। ରଶ୍ମି ସେଥିପାଇଁ ଦୁଃଖ କରୁଥିଲା। ସେ ଦିନ ରାତି ପରିଶ୍ରମ କରୁଥିଲା, ଦମୟନ୍ତୀଙ୍କ ସହିତ କାମ ବି କରୁଥିଲା, ସ୍କୁଲ ବି ଯାଉଥିଲା ଆଉ ପାଠ ବି ପଢୁଥିଲା। କିନ୍ତୁ ଯାଦୁ ସ୍ୟାଣ୍ଡେଲ ଯୋଗୁଁ ସବୁ କିଛି ସେ କରିପାରୁଥିଲା। 3 ବର୍ଷ ପରେ ଯେତେବେଳେ ତାର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଆସିଲା, ସେ ପୁରା ସ୍କୁଲରେ ପ୍ରଥମ ହେଇଥିଲା।
ମା, ମୁଁ ପୁରା ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି।
ତୁ ତ ସତରେ ବହୁତ ଭଲ ଝିଅଟେ। ସୁମିତ ଯେତେବେଳେ ସନ୍ଧ୍ୟାରେ ଆସିଲା,
ଦେଖନ୍ତୁ, ମୁଁ ମୋର ପୁରା ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି। ମତେ ପୁରସ୍କାର ବି ମିଳିଛି।
ସେଦିନ ସୁମିତ ବହୁତ ଖୁସି ହେଇଗଲା।
ରଶ୍ମି, ଆଜିଠୁ ମୁଁ ତମ ରୁମରେ ଶୋଇବି।
ରଶ୍ମିର ଗାଲ ଗୋଲାପ ଫୁଲ ପରି ଲାଲ ହେଇଗଲା। ଯଦି ଏ ଯାଦୁ ସ୍ୟାଣ୍ଡେଲ ନଥାନ୍ତା, ତାହେଲେ ମୁଁ ଆମ ଗାଁରେ ହିଁ ପଡ଼ି ପଡ଼ି ସେମିତି କାନ୍ଦୁଥାନ୍ତି।
ତନ୍ଦୁରପୁର ଗାଁ ସୁନ୍ଦର ଜଙ୍ଗଲଗୁଡ଼ିକ ମଝିରେ ଅବସ୍ଥିତ ଥିଲା। ଜମିରେ କିଛି କୃଷକ କାମ କରୁଥିଲେ। ବଲିଆ ନିଜର ଜମିରେ ଥକିଯାଇ ଏବଂ ଚିନ୍ତାରେ ମୁଖିଆ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହୋଇଥିଲା।
ମୁଖିଆ ବାବୁ, ଏମିତି ଅତ୍ୟାଚାର କରନ୍ତୁନି। ଯଦି ଆପଣ ମୋର ଜମି ଛଡ଼ାଇ ନେବେ, ତେବେ ଆମ ପରିବାର ଭୋକରେ ମରିଯିବେ। ବେକାର କଥା କହିବାର ବନ୍ଦ କର। ତମର କର୍ଜ ଆଜି ଯାଏଁ ସୁଝିନ। ଯେବେ ବି ପଇସା ମାଗୁଛି, ତେବେ ତୁମେ କିଛି ବାହାନା କରିଦଉଛ। ଆଉ ଏବେ କହୁଛ ଯେ ତମ ଘରର କାର ଦେହ ଖରାପ ଅଛି, କେବେ ଆଉ କିଏ ବେମାର ଥାଉଛି। ଏବେ ମୁଁ ତୁମର ଏହି ବେକାର କଥାକୁ ଆଉ ଶୁଣିପାରିବିନି।
ମୁଖିଆର ଶବ୍ଦ ଦ୍ୱାରା ବଲିଆର ଆଖିରେ ଲୁହ ଆସିଯାଏ। ହଠାତ୍ ସେହି ରାସ୍ତା ଦେଇ ଯାଉଥିବା ରାଧା ଅଟକିଯାଏ। ସିଏ ବଳିଆ ଦାଦାର ଅବସ୍ଥା ଦେଖିକରି ସବୁ ବୁଝିଯାଏ ଆଉ ରାଗରେ ମୁଖିଆ ଆଡ଼କୁ ବଢ଼ିବାକୁ ଲାଗେ। ମୁଖିଆ ବାବୁ, ଏହି ଅତ୍ୟାଚାର ବନ୍ଦ କରନ୍ତୁ। ପ୍ରତିଥର ଗରିବମାନଙ୍କ ଉପରେ ଅତ୍ୟାଚାର କରିବା ଆପଣଙ୍କର ଅଭ୍ୟାସ ହୋଇଗଲାଣି। କିନ୍ତୁ ମନେ ରଖନ୍ତୁ, ସେହି ଦିନ ଆଉ ଦୂରରେ ନାହିଁ ଯେବେ ଆପଣଙ୍କୁ ନିଜର କର୍ମର ଦଣ୍ଡ ଭୋଗିବାକୁ ହେବ।
ମୋ କାମର ମଝିରେ ପଶନ ତମେ। ଏମିତି ବି ମୁଁ ତୁମର ଆଉ ତୁମର ଭାଇ ମୋହନର କାର୍ଯ୍ୟକ୍ରମରେ ଅତିଷ୍ଠ ହୋଇପଡ଼ିଛି। ତୁମେ ଦୁହେଁ ସବୁବେଳେ ଗାଁ ଲୋକଙ୍କୁ ମୋ ବିରୁଦ୍ଧରେ ଭଡ଼କାଉଛ।
ରାଧା କ୍ରୋଧିତ ହୋଇ ସେଠାରୁ ଚାଲିଯାଏ।
କ୍ଷେତ ଖାଲି କରିଦିଅ, ନହେଲେ ତମ ପାଇଁ ଭଲ ହବନି।
ବଲିଆ ମୁଣ୍ଡ ତଳକୁ କରି ଜୋର ଜୋରରେ ଚାଲି ସେଠାରୁ ଚାଲିଯାଏ। ମୁଖିଆ ନିଜର ବହୁତ ବଡ଼ ବଙ୍ଗଳାରେ ରହି ତାର ନିକଟତର ବନ୍ଧୁ ସେଇ ପାଖରେ ଛିଡ଼ା ହୋଇଥିଲା। ମୁଖିଆ ଗଭୀର ଭାବନାରେ ବୁଡ଼ି ରହିଥିଲା।
ମୁଖିଆ ବାବୁ, ଆପଣଙ୍କୁ ରାଧା ଆଉ ମୋହନର କିଛି କରିବାକୁ ହବ। ଏ ଦୁଇ ଜଣ ଭଉଣୀ ଆଉ ଭାଇ ସବୁବେଳେ ଗାଁ ଲୋକଙ୍କୁ ଆପଣଙ୍କ ବିରୁଦ୍ଧରେ ଭଡ଼କାଉଛନ୍ତି। ଯଦି ଏମିତି ହିଁ ଚାଲିବ ନା, ତେବେ ଗୋଟେ ଦିନ ପୁରା ଗାଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ।
ମୁଖିଆ ବଳରାମର କଥା ଶୁଣିକରି ହସିବାକୁ ଲାଗେ।
ଏମିତି ଦିନ କେବେ ବି ଆସିବନି ବଳରାମ। ବହୁତ ବର୍ଷ ଆଗରେ ମୋହନର ବାପା ବି ମୋ ବିରୁଦ୍ଧରେ ସ୍ୱର ଉଠାଇଥିଲେ, କିନ୍ତୁ ତମକୁ ମନେ ଅଛି ନା ତା ସାଙ୍ଗରେ କଣ ହେଲା? ହଁ ମୁଖିଆ ବାବୁ, ସେ ଜମିଦାରର ସେଇ ପୁରୁଣା ତନ୍ଦୁରକୁ ଗଲା ଆଉ କେବେ ବି ଫେରି ଆସିଲାନି। ଠିକ ସେମିତି ମୁଁ ରାଧା ଓ ମୋହନକୁ ମଧ୍ୟ ସେଟାକୁ ପଠାଇବାକୁ ପ୍ରସ୍ତୁତି କରିଦେବି।
ଏପଟେ ରାଧା ଥକିଯାଇ ଘରେ ପ୍ରବେଶ କରିବାକୁ ଲାଗେ। ମୋହନ, ଆଜି ମୁଁ ଜମିରୁ ଆସୁଥିଲି। ମୁଖିଆ ବଳିଆ ଦାଦା ସହିତ ଯାହା କଲା ତାହା ମୁଁ ସହିପାରୁନି। ମୁଁ ମୁଖିଆକୁ ଗାଳି ଦେଇ ଆସିଛି।
ତମେ ଠିକ କଲ ରାଧା। ଆମକୁ ଗାଁ ବାଲାଙ୍କର ସାହସ ବଢ଼ାଇବା ଦରକାର। ମୁଖିଆ ଭଳି ଲୋକଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ହିଁ ଠିକ ରାସ୍ତା ଅଟେ।
ରାଧା ଏବଂ ମୋହନର କଥାବାର୍ତ୍ତା ଚାଲୁଥିଲା, ସେତେବେଳେ ବିମଳା ରାଗରେ ସେଠାକୁ ଆସିଯାଏ। ତମେ ଦୁଇ ଜଣ ମୋର କଥା କେବେ ମଧ୍ୟ ଶୁଣୁନ। ମୁଁ କେତେ ଥର କହିଛି ଯେ ଗାଁ ଲୋକମାନଙ୍କର ମାମଲାରେ ହସ୍ତକ୍ଷେପ କରନି। ମୁଖିଆ ଯାହା କରୁଛି କରିବାକୁ ଦିଅ। ତମମାନଙ୍କୁ କହିବା କଣ ଦରକାର ଥିଲା?
ମା, ଆମେ ଆମର ଆଖି ଆଗରେ ଅନ୍ୟାୟ କେମିତି ସହନ କରିପାରିବୁ? ମୁଖିଆ ଗରିବମାନଙ୍କର ଅଧିକାର ଛଡ଼ାଉଛି, ଆଉ ଆପଣ କହୁଛନ୍ତି ଯେ ଆମେ ଚୁପ୍ ରହିବୁ?
କଣ ତମେ ଆମକୁ ଏଥିପାଇଁ ପାଠଶାଠ ପଢାଇଛ ଯେ ଆମେ ମଧ୍ୟ ମୂର୍ଖଙ୍କ ଭଳିଆ ବଞ୍ଚିବୁ? ବିମଳା ଜୋରରେ ନିଶ୍ୱାସ ନିଏ ଆଉ ନିଜର ପିଲାମାନଙ୍କୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ସେ ନିଜର ପିଲାମାନଙ୍କୁ କହିବାକୁ ଲାଗେ, ଏମାନଙ୍କୁ ସତ କଥା କହିବାକୁ ହେବା। ଏଇ ଗାଁ ଲୋକମାନେ ସବୁ ଜାଣନ୍ତି, କିନ୍ତୁ ଡରିଯାଇ କିଛି ମଧ୍ୟ କହୁନାହାନ୍ତି। ତମମାନଙ୍କର ବାପା ମଧ୍ୟ ମୁଖିଆ ବିରୁଦ୍ଧରେ ଥିଲେ। ସିଏ ମଧ୍ୟ ଗରିବମାନଙ୍କ ପାଇଁ ଲଢ଼େଇ ଲଢ଼ିଥିଲେ, କିନ୍ତୁ
କିନ୍ତୁ କଣ ମା? ଆମକୁ ଏବେ ଯାଏ କାହିଁକି କହିଲନି?
ବହୁତ ବର୍ଷ ତଳେ ମୁଖିଆ ଏବଂ ତାର ସାଙ୍ଗ ବଳରାମ ରାତିରେ ଆମ ଘରକୁ ଆସିଥିଲେ। ମୁଁ ତୋର ବାପାଙ୍କୁ ଘୋଷାଡ଼ି ଘୋଷାଡ଼ି ଜମିଦାର ବଙ୍ଗଳାକୁ ବନ୍ଦ କରିଦେଲେ। ତାପରେ ତମମାନଙ୍କର ବାପା କେବେ ଆଉ ଫେରିଲେନି। ଏହା ଶୁଣିକରି ରାଧାର ଆଖିରେ ଲୁହ ଆସିଯାଏ। ଜମିଦାର ବଙ୍ଗଳା? ମୁଁ ଶୁଣିଛି ଯିଏ ମଧ୍ୟ ସେଠାକୁ ଯାଉଛି ସେ ଆଉ ଫେରି କରି ଆସୁନି। ପ୍ରକୃତରେ ସେଇ ବଙ୍ଗଳାର ରହସ୍ୟ କଣ? ଏହା ବହୁତ ପୁରୁଣା କଥା। ଏହି ଗାଁ ଉପରେ କେବେ ଜଣେ ଜମିଦାର ଅଭିଶାପ ଥିଲା। ସେ ଇଂରେଜମାନଙ୍କ ପାଇଁ କାମ କରୁଥିଲା। ଦିନେ ଜଣେ ବଡ଼ ଇଂରେଜ ଅଧିକାରୀ ରାଗରେ ଜମିଦାରକୁ ଆଦେଶ ଦେଲା ଯେ ପୁରା ଗାଁକୁ ଜୀବନ୍ତ ଜଳାଇ ମାରିଦିଅ। ଜମିଦାର ନିଜର ବଙ୍ଗଳାରେ ଗୋଟିଏ ବହୁତ ବଡ଼ ତନ୍ଦୁର ତିଆରି କରେଲା ଆଉ ଗାଁ ଲୋକମାନଙ୍କୁ ସେଠାକୁ ଫୋପାଡ଼ି ଦେଲା। କିନ୍ତୁ ସେ ସମୟରେ ଜଣେ ସାଧୁ ମହାରାଜ ସେଠାରେ ପହଞ୍ଚିଲେ। ସିଏ ଜମିଦାରକୁ ଅଭିଶାପ ଦେଲେ ଆଉ ସିଏ ବଙ୍ଗଳାକୁ ବର୍ବାଦ କରିଦେଲେ। ଆଉ ଦିନେ ଜମିଦାର ଅଦୃଶ୍ୟ ହୋଇଗଲା ଆଉ ତାର ବଙ୍ଗଳା ଧ୍ୱଂସସ୍ତୂପରେ ପରିବର୍ତ୍ତନ ହେଇଗଲା। ମୋହନ ଏବଂ ରାଧା ଦୁଇ ଜଣ ବହୁତ ଜୋରରେ ଚମକି ପଡ଼ନ୍ତି।
ତେବେ କଣ ସେଇ ତନ୍ଦୁର ଆଜି ବି ସେଇଠି ଅଛି?
କିଛି ଲୋକମାନଙ୍କର କହିବା କଥା ଯେ ତନ୍ଦୁର ଏବେ ମଧ୍ୟ ସେଇଠି ଅଛି ଆଉ ବେଳେ ବେଳେ ତା ଭିତରୁ ରଙ୍ଗ ବିରଙ୍ଗର କିରଣ ବାହାରୁଛି। ରାଧା ଏବଂ ମୋହନ ଗଭୀର ଭାବନାରେ ଡୁବି ପଡ଼ିଲେ। ଆଗାମୀ ଦିନ ରାଧା ଏବଂ ମୋହନ ମୁଖିଆର ଘରେ ପହଞ୍ଚିଲେ।
ମୁଖିଆ, ଏବେ ମୁଁ ସବୁ ଜାଣିଗଲିଣି। ତୁମେ ହିଁ ସେ ଲୋକ ଯିଏ ଆମର ପିତାଙ୍କୁ ଅଦୃଶ୍ୟ କରିଦେଲା। ତେବେ ତୁମକୁ ସବୁ ଜିନିଷ ଜଣା ପଡ଼ିଗଲା। କିନ୍ତୁ ତୁମେ ସତ ଜାଣିକରି ବି କଣ କରିନେବ? ମୋ ବିରୁଦ୍ଧରେ କହିବାର ସାହସ କରିବନି, ନହେଲେ ପରିଣାମ ଯାହା ହେବ ତାହା ତୁମର ପିତାଙ୍କର ହେଇଥିଲା।
ଆମକୁ ସିଧା ସିଧା କହିଦିଅ, ଆମର ବାପାକୁ ତମେ କେଉଁଠି ଲୁଚାଇ ରଖିଛ? ନହେଲେ ଆମେ ପୋଲିସରେ ଅଭିଯୋଗ କରିଦେବୁ।
ଅଭିଯୋଗ କରିବ? ତୁମକୁ କିଛି ବି ମିଳିବନି। ଏଇ ଗାଁରେ ଆଜି ଯାଏଁ ଯିଏ ବି ମୋର କଥା ମାନିଲାନି, ତାକୁ ଆମେ ଜମିଦାରଙ୍କ ମହଲର ତନ୍ଦୁରରେ ଫୋପାଡ଼ି ଦେଉଛୁ। ସେଇଠିକି ଯିଏ ଯାଉଛି ତାର ପୁରା ଚିହ୍ନବର୍ଣ୍ଣ ଲିଭିଯାଏ।
ତମର ଏଇ ଅତ୍ୟାଚାର ଏବେ ଆଉ ଚାଲିବନି। ଆମେ ତମର ପୋଲ ଖୋଲି କରି ହିଁ ରହିବୁ।
ଯଦି ତମେ ତୁମର ପିତାଙ୍କର ସତ୍ୟ ଜାଣିବାର ଅଛି, ତେବେ ଯାଅ, ଜମିଦାରଙ୍କର ମହଲକୁ ଯାଇ ତନ୍ଦୁର ପାଖକୁ ଯାଅ ଆଉ ନିଜେ ଦେଖିନିଅ। କିନ୍ତୁ ମନେ ରଖିବ, ଯିଏ ସେଇଠିକି ଯାଇଛି ସେ କେବେ ବି ଫେରି ଆସିନି।
ରାଧା ଏବଂ ମୋହନ ରାଗରେ ସେଠାରୁ ବାହାରି ଚାଲିଗଲେ। ରାଧା ଏବଂ ମୋହନ ଜହ୍ନ ରାତିରେ ସେଇ ଧ୍ୱଂସସ୍ତୂପ ପାଖରେ ପହଞ୍ଚିଲେ। ବଙ୍ଗଳାର ଆଖପାଖରେ ଘୋର ଅନ୍ଧକାର ଏବଂ ନିସ୍ତବ୍ଧତା ଛାଇ ଯାଇଥିଲା। ହଠାତ୍ ଜଣେ ସାଧୁ ସେମାନଙ୍କ ସାମ୍ନାରେ ପ୍ରକଟ ହୁଅନ୍ତି।
ତମେ ଦୁହେଁ ଏବେ ଏଇଠାରେ କଣ କରୁଛ? ଏଇ ଜାଗା ବହୁତ ଭୟଙ୍କର।
ଆମେ ଆମର ବାପାଙ୍କୁ ଖୋଜିବାକୁ ଆସିଛୁ। ଆମକୁ ଲାଗୁଛି ଯେ ସେଇ ତନ୍ଦୁର ଯିବା ଦ୍ୱାରା ଆମକୁ ସେ ବିଷୟରେ ଜଣାପଡ଼ିବ।
ତମେ ଦୁହୁଙ୍କୁ ତୁମର ପିତାଙ୍କର ସତ୍ୟ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ମନେ ରଖିବ, ତନ୍ଦୁର ପାଖରେ ଯିବା ପରେ କିଛି ରହସ୍ୟମୟ ଘଟଣା ହେଇପାରେ। ଚିନ୍ତା କରିବନି। ମୋର ଗୋଟେ କଥା ଧ୍ୟାନ ଦେଇ ଶୁଣ। ତନ୍ଦୁର ଭିତରକୁ ଡେଇଁ ପଡ଼ିବ, ବାକି ସବୁ ଚମତ୍କାର ଉପରେ ଛାଡ଼ିଦିଅ।
ଏତିକି କହିକରି ସାଧୁ ସେଠାରୁ ଚାଲିଯାଆନ୍ତି। ରାଧା ଏବଂ ମୋହନ ପରସ୍ପରକୁ ଦେଖନ୍ତି ଆଉ ଧ୍ୱଂସସ୍ତୂପ ବଙ୍ଗଳା ଭିତରେ ପଶିଯାଆନ୍ତି। ଧ୍ୱଂସସ୍ତୂପର ଠିକ୍ ମଝିରେ ଗୋଟିଏ ବିଶାଳ ତନ୍ଦୁର ତିଆରି ହୋଇଥିଲା। ସେହି ରହସ୍ୟମୟୀ ରଙ୍ଗ ବିରଙ୍ଗର କିରଣ ବାହାରୁଥିଲା। ରାଧା ଏବଂ ମୋହନ ଧୀରେ ଧୀରେ ତାର ପାଖକୁ ଯାଆନ୍ତି। ରାଧା ଏବଂ ମୋହନ ଡର ଉପକୁ ନିୟନ୍ତ୍ରଣ କରି ସେଇ ତନ୍ଦୁର ଉପରକୁ ଡେଇଁ ପଡ଼ନ୍ତି।
ତନ୍ଦୁରରେ ଡେଇଁବା ପରେ ରାଧା ଏବଂ ମୋହନ ନିଜକୁ ଗୋଟିଏ ବହୁତ ବଡ଼ ଘରେ ପାଆନ୍ତି। ସେହି ଘର ଏକ ବହୁତ ବଡ଼ ବଙ୍ଗଳା ଆକାରର ତିଆରି ହୋଇଥିଲା, ଯେଉଁଠି ସୁଖ ସୁବିଧାର ସବୁ ସାମାନ ମହଜୁଦ ଥିଲା। ଇଏ କେଉଁଠି ଅଛି ଆମେ? ଏ ଘର କେତେ ସୁନ୍ଦର!
ଆଶ୍ଚର୍ଯ୍ୟ କଥା ଏହା ଯେ ଏଇ ଘର ଏଇ ତନ୍ଦୁର ଭିତରେ ଅଛି, କିନ୍ତୁ ଏହା କୌଣସି ସ୍ୱପ୍ନ ଭଳି ଲାଗୁଛି।
ଏହି ଘରର ରହସ୍ୟ କଣ? କଣ ଆମର ବାପା ଏଠି ଥାଇପାରନ୍ତି? ସେତେବେଳେ ସେଇ ଘରର ରୁମରୁ କିଛି ଲୋକ ଏବଂ ଜଣେ ବୁଢ଼ା ବ୍ୟକ୍ତି ସେ ଦୁଇ ଜଣଙ୍କ ପାଖକୁ ଆସନ୍ତି।
ତମେ କିଏ ଆଉ ଏଠିକି କେମିତି ଆସିଲ?
ରାଧା ସବୁ ଘଟଣା ସେହି ବୁଢ଼ାକୁ କହିବାକୁ ଲାଗେ। ଆମେ ଆମର ବାପାଙ୍କୁ ଖୋଜୁଛୁ। ସେଇ ଭିଡ଼ ଭିତରୁ ଜଣେ ବ୍ୟକ୍ତି ବାହାରକୁ ଆସନ୍ତି। ସେ ଆଉ କେହି ନୁହନ୍ତି, ମୋହନ ଏବଂ ରାଧାଙ୍କର ବାପା ଥିଲେ।
ବାପା, ଇଏ କେମିତି ହେଇପାରିବ? ଆପଣ ଏତେ ବର୍ଷ ହେଲା ଏଠି ଅଛନ୍ତି। ପୁଅ, ଯେବେ ମୁଖିଆ ମୋତେ ତନ୍ଦୁର ଭିତରକୁ ଫୋପାଡ଼ି ଦେଲା, ତେବେ ମୁଁ ଏଠିକି ଆସିଗଲି। ଏଠାକୁ ଆସିବା ପରେ ମୁଁ ବୁଝିଗଲି ଯେ ଏହା କୌଣସି ସାମାନ୍ୟ ଜାଗା ନୁହେଁ।
ତାହେଲେ କଣ ଏଇଠୁ ବାହାରକୁ ବାହାରି ପାରିବନି?
ନା, ଏଠାରୁ କିଏ ବି ବାହାରକୁ ଯାଇପାରିନି। ଏହି ଘର ପାଇଁ ଗୋଟିଏ ଅଭିଶାପ ଅଛି।
ମୋହନର ବାପା ରାଧା ଏବଂ ମୋହନକୁ ସେହି ଘରର ବାହାରେ ଗୋଟିଏ ପୋଖରୀ ପାଖକୁ ନେଇଯାଆନ୍ତି। ସେଇଠି ଆଉ କିଛି ଗାଁ ଲୋକମାନେ ମଧ୍ୟ ଏକତ୍ରିତ ହୁଅନ୍ତି। ମୋହନର ବାପା ମୋହନ ଏବଂ ରାଧାଙ୍କୁ କହିବାକୁ ଲାଗନ୍ତି,
କହନ୍ତି ଯେ ଯଦି କୌଣସି ଏମିତି ମନୁଷ୍ୟ ଯାହାର ମନରେ ଅନ୍ୟମାନଙ୍କ ପ୍ରତି ପ୍ରେମ ଥିବ, ଯଦି ସେହି ମନୁଷ୍ୟ ଏଠାକୁ ଆସି ଫସିଯାଏ ଆଉ ସେ ମନୁଷ୍ୟର ସନ୍ତାନ ତାକୁ ମୁକ୍ତ କରାଇବା ପାଇଁ ଏଠାକୁ ଆସିଯାଏ, ତେବେ ସେ ତନ୍ଦୁରରୁ ବାହାରକୁ ଆସିପାରିବ।
ସେତେବେଳେ ରଙ୍ଗ ବିରଙ୍ଗର କିରଣ ଦ୍ୱାରା ସେହି ସାଧୁ ପ୍ରକଟ ହୋଇଯାଆନ୍ତି, ଯିଏ ପ୍ରଥମେ ଧ୍ୱଂସସ୍ତୂପ ବାହାରେ ଭେଟିଥିଲେ। ଆପଣ?
ହଁ, ମୁଁ। ଏବେ ସମୟ ଆସିଗଲା ଯେ ତୁମେ ସତ୍ୟ ଜାଣିନିଅ। ବହୁତ ବର୍ଷ ଆଗରୁ ଏହି ଗାଁ ତନ୍ଦୁରପୁର କୁହାଯାଉଥିଲା। ଏଠାରେ ଜମିଦାରର ରାଜତ୍ୱ ଥିଲା। ଜମିଦାର ଗାଁବାଲାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ମୁଁ ଗାଁବାଲାଙ୍କୁ କହିଲି ସମସ୍ତେ ଏକାଠି ହୋଇ ତାର ବିରୋଧ କରନ୍ତୁ, କିନ୍ତୁ ସେମାନେ ଡରିଗଲେ। ସେତେବେଳେ ଜଣେ ଗୋଟିଏ ଇଂରାଜୀ ଅଫିସର ଗାଁକୁ ସଜା ଦେବାକୁ ଆଦେଶ ଦେଲା। ଜମିଦାର କ୍ରୂର ଯୋଜନା ତିଆରି କଲା ଆଉ ମହଲ ଭିତରେ ଗୋଟିଏ ବଡ଼ ତନ୍ଦୁର ତିଆରି କଲା। ସେଥିରେ ଗୋଟିଏ ଗୋଟିଏ କରି ସବୁ ଗାଁ ଲୋକଙ୍କୁ ତନ୍ଦୁର ଭିତରକୁ ଫୋପାଡ଼ିବା ଆରମ୍ଭ କରିଦେଲା। ମୁଁ ବହୁତ ରାଗିଗଲି। ମୁଁ ଗାଁବାଲାଙ୍କ ଭୀରୁତା ଆଉ ଜମିଦାରର କ୍ରୂରତା କାରଣରୁ ଏହି ଜାଗାକୁ ଅଭିଶାପ ଦେଇଦେଲି। ତନ୍ଦୁର ଭିତରକୁ ଫୋପାଡ଼ି ଯାଇଥିବା ଲୋକ ମରନ୍ତିନି, କିନ୍ତୁ କେବେ ବାହାରକୁ ବି ଆସିପାରନ୍ତିନି। ଜମିଦାର ମୋର ଶାପ କାରଣରୁ ସେହି ସମୟରେ ଜଳିକରି ପାଉଁଶ ହେଇଗଲା ଆଉ ମହଲ ଏମିତି ହିଁ ହେଇ ରହିଗଲା।
ତାହେଲେ ଆପଣ ହିଁ ଅଭିଶାପ ଦେଇଥିଲେ?
ହଁ, କିନ୍ତୁ ଏହାକୁ ଏବେ ଭାଙ୍ଗିବାର ସମୟ ଆସିଗଲା। ଏହି ଅଭିଶାପକୁ ଭାଙ୍ଗିବା ପାଇଁ ଗୋଟିଏ ନିଡର ବ୍ୟକ୍ତିକୁ ପୋଖରୀରେ ବୁଡ଼ି କରି ନିଜର ବଳିଦାନ ଦେବାକୁ ହେବ। ମୁଁ ଏହି ବଳିଦାନ ଦେବି।
ନାହିଁ ମୋହନ, ମୁଁ କରିବି।
ଏହା ମୋର କର୍ତ୍ତବ୍ୟ।
ମୋହନ ସେଇ ପୋଖରୀକୁ ଡେଇଁ ପଡ଼େ। ପୋଖରୀରୁ ବହୁ ଜୋରେ ଆଲୁଅ ବାହାରେ। ସବୁ ଗାଁ ଲୋକମାନେ ଅଭିଶାପରୁ ମୁକ୍ତ ହୋଇଯାଆନ୍ତି ଆଉ ତନ୍ଦୁରରୁ ବାହାରକୁ ଆସିଯାଆନ୍ତି। ମୁଖିଆ ଏବଂ ବଳରାମ ସେଇଠି ଛିଡ଼ା ହୋଇଥିଲେ।
ଏମାନଙ୍କୁ ଶାସ୍ତି ଦିଅ।